ଗରମରୁ ବର୍ତ୍ତିବା ପାଇଁ ଡାକ୍ତରଙ୍କର ଦେଶୀ ଯୋଗାଡ଼, କାରରେ ଲଗାଇଲେ ଗୋବର। କାରରେ ଲୋକମାନେ ଏସି ଲଗାଇ ଗରମରୁ ରକ୍ଷା ପାଆନ୍ତି। ମାତ୍ର ମଧ୍ୟପ୍ରଦେଶ ସାଗର ଜିଲ୍ଲାର ଜଣେ ହୋମିଓପାଥିକ ଡାକ୍ତର ଖରାରୁ ବର୍ତ୍ତିବା ପାଇଁ କାର୍ ଉପରେ ଗୋବର ପ୍ରଲେପ ଦେଇଛନ୍ତି। ଏପରି କଲେ ଥଣ୍ଡା ମିଳିବ ବୋଲି କହିଛନ୍ତି ଡାକ୍ତର। ଗାଈ ଗୋବର ପ୍ରଲେପ ଦ୍ୱାରା କାର୍ ଭିତରେ ସାଧାରଣ ତାପମାତ୍ରା ରହିଥାଏ। ଗୋବର ଗରମ ପ୍ରତିରୋଧୀ ହୋଇଥାଏ, ତେଣୁ ଅଧିକ ଖରାରେ ମଧ୍ୟ କାର୍ ଅପେକ୍ଷାକୃତ ଥଣ୍ଡା ରୁହେ, ଯାହାକୁ ସାଗରର ବାସିନ୍ଦା ଡକ୍ଟର ଏସ୍ ସୁଶୀଲ ସାଗର ଏକ ସଫଳ ପରୀକ୍ଷଣ ବୋଲି ବିବେଚନା କରିଛନ୍ତି। ହୋମିଓପାଥିକ ଡାକ୍ତର ସୁଶୀଲ ସାଗର ଜିଲ୍ଲାର ଜାରୁଖେଡ଼ାସ୍ଥିତ ଆରୋଗ୍ୟ ସେତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ। ଆଜିକାଲି ସହରରେ ତାଙ୍କର ଏହି ଅନନ୍ୟ କାର୍ ବିଷୟରେ ଆଲୋଚନା ଚାଲିଛି। ଏବେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, କହିବାକୁ ଗଲେ 45 ଡିଗ୍ରୀ ଛୁଇଁଲାଣି। ଏହାରି ଭିତରେ ସେ ତାଙ୍କ ଅଲ୍ଟୋ 800 କାର୍କୁ ଗୋବରରେ ଲିପିଛନ୍ତି। ସେ ଏହି ଦେଶୀ ଯୁଗାଡ଼ ସହିତ ଏସି ଉପଭୋଗ କରୁଥିବା କହିଛନ୍ତି। ଡାକ୍ତର ସାଗର କହିଛନ୍ତି ଯେ କାରରେ ଗୋବର ଲଗାଯିବା ପରଠାରୁ ସେ କାର୍ ଭିତରେ ଥଣ୍ଡା ଅନୁଭବ କରୁଛନ୍ତି। ତାପମାତ୍ରାରେ ପାର୍ଥକ୍ୟ ଦେଖାଦେଇଛି, କାରଣ ସୂର୍ଯ୍ୟ କିରଣ ଗାଡ଼ି ଉପରେ ସିଧାସଳଖ ପଡ଼ୁନାହିଁ, ଗୋବର ଆବରଣ ଉପରେ ପ୍ରଥମେ ପଡ଼ୁଛି, ଯେଉଁ କାରଣରୁ ଏହାର ପ୍ରଭାବ କମିଯାଉଛି ଏବଂ କାର୍ ଭିତରେ ଅଧିକ ଉତ୍ତାପ ଅନୁଭବ ହେଉନାହିଁ। ସେ ଏହା ସହ କହିଛନ୍ତି ଯେ ଏହି ଗୋବର ଲେପ ଲଗାଇବା ବହୁତ ସହଜ। ଗାଈ ଗୋବର ଏବଂ ପାଣିକୁ ଭଲକି ମିଶ୍ରଣ କରିବାକୁ ପଡ଼ିଥାଏ। ଏହାପରେ ହାତ କିମ୍ବା କୌଣସି ବ୍ରଶ ସାହାଯ୍ୟରେ କାରରେ ଉକ୍ତ ଲେପକୁ ଲଗାଇବାକୁ ପଡ଼ିଥାଏ। ଯଦି ପାଣିରେ କାରଟିକୁ ଧୁଆ ନଯାଏ, ତେବେ ଏହା ଶୁଖିବା ପରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ରହିଥାଏ। ଯଦି ଏହା ଖସିଯାଏ, ତେବେ ଏହାକୁ ପୁଣି ଥରେ ପ୍ରୟୋଗ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଯୁଗାଡ଼ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆମର ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.